ତ ଦର୍ଶକ ବନ୍ଧୁ, ଆମ ଗଣରେ ଆଉ ଜଣେ ପିକନିକ୍ ସ୍ପଟ୍ର ହିରୋଇନ୍ ଅଛନ୍ତି, ତାଙ୍କ ନାଁ ହେଉଛି ଶର୍ମିଷ୍ଠା। ଚାଲନ୍ତୁ ତାଙ୍କ ସାଙ୍ଗରେ ସାକ୍ଷାତକାର କରିବା।
ନମସ୍କାର ଦର୍ଶକ ବନ୍ଧୁ, ଏଇଟା ଆମର ହରର ମୁଭି ଚାଲିଛି, ହଁ, ତା ନାଁ ହେଉଛି ପିକନିକ୍ ସ୍ପଟ୍। ତ ପିକନିକ୍ ସ୍ପଟ୍ରେ ଆମେ ବହୁତ ୟୁନିକ୍ କରିବା ପାଇଁ ଚେଷ୍ଟା କରୁଛୁ। ତ ହେଲା ଚାହୁଁଛୁ ଯେ ହରର ମୁଭି ଭଲ ହଉ, ଆପଣମାନେ ସମସ୍ତେ ଆସନ୍ତୁ ଦେଖିବା ପାଇଁ। ଆଉ ଆମେ ବି ବହୁତ କଷ୍ଟ କରିଛୁ ଏ ଫିଲ୍ମ ପାଇଁ। ଖରାରେ ଜଙ୍ଗଲରେ ବହୁତ ସୁଟିଂ କରିଛୁ, ଆଉ କଣ୍ଟା ଫଣ୍ଟା ବହୁତ ଇଏରେ ବହୁତ କଷ୍ଟରେ ଏ ଫିଲ୍ମ କରିଛୁ। ତ ଆମେ ଚାହୁଁଛୁ, I Hope ମାନେ ଆପଣ ଆସନ୍ତୁ, ଦେଖନ୍ତୁ ଏ ଫିଲ୍ମ, ଆଉ ଦେଖିଲେ ଆମେ ଖୁସି ହେବୁ।
ତ ଶର୍ମିଷ୍ଠା, ଆପଣ ନାମୀ ଦାମୀ ପ୍ରଡ୍ୟୁସରଙ୍କ ସାଙ୍ଗରେ କାମ କରୁଛନ୍ତି, ଜଣେ ଭଲ କୋରିଓଗ୍ରାଫର ସାଙ୍ଗରେ କାମ କରୁଛନ୍ତି, ତ ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା ତାଙ୍କ ସାଙ୍ଗରେ?
ଏକ୍ସପିରିଏନ୍ସ ତ କିଛି ନାହିଁ। ତ ହେଲା ଆମେ ଚାହୁଁଛୁ ଆଗକୁ ଅଧିକ ଅଧିକ କାମ କରୁ, ଅଧିକ ଅଧିକ ଶିଖୁ। ଆଉ ମାନେ ଟିକେ ଶିଖିକି ଆଉ କହିପାରିବୁନି ଯେ ଆମେ ଆଉ ବହୁତ କିଛି ଶିଖିଛୁ। ତ ମୁଁ ଚାହୁଁଛି ମାନେ ଆଗକୁ ଆଗକୁ ବଢ଼ିବା ପାଇଁ, ଅଲଗା ଅଲଗା ଡିରେକ୍ଟରଙ୍କ ସହିତ କାମ କରିବା ପାଇଁ, ଅଲଗା ଅଲଗା କୋରିଓଗ୍ରାଫରଙ୍କ ସହିତ କାମ କରିବା ପାଇଁ। ତ ହେଲା ଏ ୟୁନିଟ୍ରେ ମୋତେ ବହୁତ ଭଲ ଲାଗୁଛି କାମ କରିବା ପାଇଁ, ସମସ୍ତେ କୋଅପରେଟିଭ୍ ଅଛନ୍ତି କାମ ପାଇଁ, ଏତିକି କହୁଛି।
ତ ଆପଣ ଆପଣଙ୍କର କୋ ଷ୍ଟାର ଯେଉଁ ନୀଲଙ୍କ ସାଙ୍ଗରେ କାମ କରୁଛନ୍ତି, ତ ତାଙ୍କ ସାଙ୍ଗରେ ଆପଣ କାମ କରି କେମିତି ଲାଗିଲା ଆପଣଙ୍କୁ?
ତାଙ୍କ ସହିତ ତ ମୋର ଅଳ୍ପ କିଛି ସର୍ଟ ଥିଲା, ତ ଏବେ ଆଉ ଜଣଙ୍କ ସହିତ ଅଛି, ସିଏ ହେଲା ତାଙ୍କ ନାଁ ବାପି। ତ ମୁଁ ସେ ବିଷୟରେ କିଛି କହିପାରିବିନି ଆଗକୁ, ଯେହେତୁ ଆମକୁ ଷ୍ଟୋରି କୁହାହେଇନି, ମୁଁ ସେ ବିଷୟରେ କିଛି କହିପାରିବିନି।
ତ ଧନ୍ୟବାଦ ଶର୍ମିଷ୍ଠା, ଆମ ସିନେକ୍ରିଟିକ୍ସ କାର୍ଯ୍ୟକ୍ରମକୁ ଏତେ ଟାଇମ୍ ଦେଇଥିବାରୁ। ତ ଇଏ ଥିଲେ ପିକନିକ୍ ସ୍ପଟ୍ର ଆଉ ଜଣେ ହିରୋଇନ୍ ଶର୍ମିଷ୍ଠା।
ଏ ଭିଜୁଆଲଟା ଦେଖିଲା ପରେ ସବସ୍କ୍ରାଇବ୍ କରିବା ଭୁଲିବେନି।
ସିନେକ୍ରିଟିକ୍ସ ଭୁଲିବେନି।